ଗୋଟିଏ ଫୁଲମାଳ ହେଲେ ଏଠି ନେତା ମାଳ ମାଳ। କିଏ ଭିତରେ ରହିବ, କିଏ ବାହାରେ ରହିବ, ଚାଲିଛି ଯୋଜନା। ଟିକେ ନଜର ପକାନ୍ତୁ ଏ ଭିଡିଓକୁ। ମଞ୍ଚ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାତ ଯୋଡ଼ି ଜନସାଧାରଣଙ୍କ ଆଡ଼କୁ ଚାହିଁ ରହିଛନ୍ତି। ଆଉ ଏତିକି ବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ ଏକ ବଡ଼ ଫୁଲମାଳ ଅଣାଯାଇଛି। କିନ୍ତୁ ଏହି ଫୁଲମାଳ କିଏ ଧରିବ ଆଉ କିଏ ଫୁଲମାଳ ଭିତରେ ରହିବ, ତାହା ଜାଣି ହେଉନି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟିକେ ଦେଖନ୍ତୁ। ଏପଟେ ସେ ନିଜେ ଫୁଲମାଳ ଟେକି ଭିତରେ ପଶିଲେଣି, କିନ୍ତୁ କ'ଣ କରିବେ, ଫୁଲମାଳ ହାତରୁ କାଢୁ କାଢୁ ମାଳ ଖସି ପଡୁଛି। ଏପଟେ ଦେଖନ୍ତୁ, ସାଂସଦ ଅପରାଜିତା ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ସେ ଫୁଲମାଳରେ ପଶିବେ ନା ଧରିବେ ଭାବୁଛନ୍ତି। ଏକାମ୍ର ବିଧାୟକ ବାବୁ ସିଂ ସେଠାରେ କିଛି ନ କରିପାରି ଠିଆ ହୋଇଛନ୍ତି। ତେବେ ନିକଟରେ ଡିଜି ସମ୍ମିଳନୀରେ ଯୋଗଦେବା ପାଇଁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ସେ ସଭାରେ ଯୋଗ ଦେଇଥିଲେ। ଆଉ ମଞ୍ଚ ଉପରେ ତାଙ୍କ ପାଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଏକାମ୍ର ବିଧାୟକ ବାବୁ ସିଂ ଥିଲେ, ଯେଉଁ ସମୟରେ ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ 3 ଦିନର ପୋଲିସ ଏବଂ ମହାନିର୍ଦ୍ଦେଶକ ମହାମେଳିର ଶେଷ ହୋଇଛି। ଶେଷ ଦିନରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ପୋଲିସକୁ ମନ୍ତ୍ରଣା ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା। ଦେଶର ସୁରକ୍ଷା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା। ଦେଶରେ ବଢୁଥିବା ଅପରାଧ ଉପରେ ନିୟନ୍ତ୍ରଣ ପାଇଁ ପ୍ରଥମ ଥର ପାଇଁ ରାଜ୍ୟରେ ଏଭଳି କିଛି ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏଥିପାଇଁ ସୁରକ୍ଷା ବଳରେ ସବୁ ରାଜ୍ୟର ସୁରକ୍ଷା ବାହିନୀର ମୁଖିଆ। Bureau report, live life Odia.